वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆପଣଙ୍କ ପରିଚୟ?
ଅଭିଳାଷ ରାଉତରାୟ, କ୍ୟାପ୍ଟେନ୍ ଇଲେଭେନ୍ ଷ୍ଟାର।
କ'ଣ କହିବେ, ଆଜି ଖେଳ ଯୋଉ ଜୟଲାଭ କଲେ?
ବହୁତ ଭଲ ମ୍ୟାଚ୍ ହେଲା, ଆମେ ଜିତିଲୁ। ଆଉ ଫାର୍ଷ୍ଟ କଥା, ଆଜି ସକାଳୁ 6ଟାରେ ମୁଁ ଶୋଇଥିଲି, ଖବର ପାଇଲି ମୋ ପିଇସା ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ବହୁତ ଦୁଃଖ ଲାଗିଲା। ମୁଁ ସକାଳୁ ସେଠିକି ଗଲି। ତାପରେ ମ୍ୟାଚ୍କୁ ତ ଆସିବାକୁ ପଡ଼ିବ, ନହେଲେ ଟିମ୍ ଖେଳିପାରିବନି। ବହୁତ ଅସୁବିଧା ସତ୍ତ୍ୱେ ମୁଁ ଆଜି ମ୍ୟାଚ୍ ଆସି ଖେଳିଲି। ଖେଳିଲା ପରେ ଲାଷ୍ଟକୁ ଜିତିଲୁ, ଆଉ ସେଇଟା ବହୁତ ଖୁସି ଲାଗିଲା।
ଆୟୋଜକ, ଏ ଯୋଉ ନରେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେ ଆୟୋଜକ, କ'ଣ କହିବେ ତାଙ୍କୁ?
ବହୁତ ଉଚ୍ଚକୋଟୀର କାମ ସେମାନେ କରୁଛନ୍ତି। କାହିଁକି ଆଗରୁ ଯେତେବେଳେ ଦୁଇଟା ଗଛ ଥିଲା ପଡ଼ିଆରେ, କର୍କ ବଲ୍ ଖେଳ ହେଉଥିଲା, ଆମେ ସେଦିନରୁ ଏଠି ପାର୍ଟିସିପେଟ୍ କରୁଛୁ। ଆଉ ଟୁର୍ଣ୍ଣାମେଣ୍ଟ ଜାଗା କମ୍ ଅଛି, ତାରି ଭିତରେ ସିଏ ଆଜି ଯେତିକି ଲୋକ ସେମାନେ ଏକଜୁଟ କରିଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଫିଟେଡ୍ ଟିମ୍, ତାଙ୍କ ଖେଳାଳି, ତାଙ୍କ ଅଧିନାୟକଙ୍କ ବିଷୟରେ କ'ଣ କହିବେ?
ହଁ, ଯିଏ ଆଜି ଭଲ ଖେଳିଲା ସିଏ ଜିତିଲା। ସେମାନେ ବି ବହୁତ ଭଲ କ୍ରିକେଟ ଖେଳିଛନ୍ତି। ଚାରିଟା ୱିକେଟ୍ ଫାଷ୍ଟ ପଡ଼ିଯାଇଥିଲା, ତାପରେ ବି ସେମାନେ ପାର୍ଟନରସିପ୍ କରି 213 କି 214 ରନ୍ କରିଥିଲେ। ଆମ ଟିମ୍ ପୁରା ବଢ଼ିଆ ଖେଳିଲା। ଲେଲିନ ବଲ୍, hats off to him, ବହୁତ ସୁନ୍ଦର ବ୍ୟାଟିଂ କଲେ। ତା ସହିତ ଲାଷ୍ଟକୁ ଯାହା ବାକି ଥିଲା, ରଜନୀକାନ୍ତ ଦାସ ଆଗ ମ୍ୟାଚ୍ରେ ଯେମିତି ଏଣ୍ଡ କରିଥିଲେ, ଏ ମ୍ୟାଚ୍ରେ ବି ଏଣ୍ଡ କଲେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟରଞ୍ଜନ ସାହୁ, ମୁଁ ଏଇ କ୍ଲବର ଆସୋସିଏସନ୍ ମେମ୍ବର ମୁଁ।
କ'ଣ କହିବେ, ଯୋଉ ଫାଇନାଲ ଦିବସଟି ଥିଲା, ଖେଳ କେମିତି ହେଲା?
ଆପଣମାନେ ଦେଖିଥିବେ ତ କିପରି ଫାଇନାଲ ମ୍ୟାଚ୍ରେ କେତେ ସଂଘର୍ଷପୂର୍ଣ୍ଣ ଖେଳ ହେଇଥିଲା। ଏଇ ମ୍ୟାଚ୍ରେ ତ ଇଲେଭେନ୍ ଷ୍ଟାର ଯାଜପୁର ମ୍ୟାଚ୍ ଜିତିଥିଲା, କିନ୍ତୁ ଖେଳର ଶେଷ ଶେଷ ବଲ୍ ପର୍ଯ୍ୟନ୍ତ ଖେଳ କିନ୍ତୁ ସଂଘର୍ଷମୟ ହେଇଥିଲା। ଆପଣମାନେ ସେଟା ଦେଖିଥିବେ ଏଇ ମ୍ୟାଚ୍ଟି।
କ'ଣ କହିବେ, ଏ ଯୋଉ କ୍ରିକେଟ ତ କ୍ରିକେଟ ଖେଳ ଏକ ଅନିଶ୍ଚିତ ଖେଳ, ବ୍ୟୟବହୁଳ ଖେଳ, ଦୁଇ ପ୍ରକାର କଥା। ତ ଆଜି ଖେଳର ହାରିଜିତରେ ଗୋଟେ ଦଳ ଜିତିଲା, କିନ୍ତୁ ଏ ଯୋଉ ଅର୍ଥ, ଏତେ ପରିମାଣର ଅର୍ଥ ଆମେ ଯାହା ଦେଖିଛୁ ଏଠି 3000ରୁ 4000 ଲୋକଙ୍କ ଖାଇବା, ତ ୱିନର ଟିମ୍ ହାରିବା ଟିମ୍କୁ ଯୋଉ ଟ୍ରଫି, ପଇସା ବ୍ୟବସ୍ଥା, ଏ ପଇସା କୋଉଠୁ ଆଣୁଛି?
ଏଇଟା ହେଉଛି ନିଶ୍ଚିତ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ମୋତେ ପଚାରିଲେ ଭାଇ। ଏ ପଇସା ଆମେ ଏଇ ପିଲାମାନଙ୍କର ପ୍ରଚେଷ୍ଟା, ପିଲାମାନଙ୍କର ମାନେ ସବୁ କଲେକ୍ସନ୍ କରାଯାଏ। ଆଉ ରହିଲା ଆମର ଯିଏ ମାନେ ଆମ କ୍ଲବର ଯିଏ ପଥ ପ୍ରଦର୍ଶକ ଏ ବୁଲୁ ଭାଇ, ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହାୟତା କରନ୍ତି, ସାହସ ଦିଅନ୍ତି। ତାଙ୍କରି ସାହସକୁ ପାଥେୟ କରି ଆମେ ଏଇ ପିଲାମାନଙ୍କୁ କଲେକ୍ସନ୍ କରାଯାଏ, ଯାହା ଯେମିତି କରିକି ଆମେ ଖେଳଟିକୁ ଅନୁଷ୍ଠିତ କରୁ। ନିଶ୍ଚିତ ଆପଣ ଦେଖୁଥିବେ, ଏରା ଆମ ଗ୍ରାମାଞ୍ଚଳରେ ଏମିତି ଯେତେବେଳେ ବୁଡ଼ି ବୁଡ଼ି ଆସୁଛି କ୍ରିକେଟ, ସେତେବେଳେ ଆମ ଗ୍ରାମାଞ୍ଚଳ ଉଦୀୟମାନ ପିଲାମାନେ, ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇ ପିଲାମାନଙ୍କ ସହାୟତା। ମୁଁ ପଇସା କଥା ତ ସେକେଣ୍ଡ, ପ୍ରଥମ କଥା ହେଲା ପଡ଼ିଆକୁ ଆସି ଦିନ ରାତି ଏକ କରି ଏତେ ବଡ଼ ଗୋଟେ ଗ୍ରାମାଞ୍ଚଳ କ୍ରିକେଟ ଅନୁଷ୍ଠାନ କରିଥିବାରୁ ମୁଁ ପ୍ରଥମେ ମୋର ଛୋଟ ଛୋଟ ପିଲାମାନଙ୍କୁ ଆଶ୍ୱାସନ ମେମ୍ବର ଅଶେଷ ଧନ୍ୟବାଦ ଦେଉଛି।
ଆପଣ ପରିଚୟ?
ମୁଁ ୟୁନିକ୍ ଏକ୍ସର କ୍ୟାପ୍ଟେନ୍ ପ୍ରତ୍ୟୁଷ ପାଢ଼ୀ କହୁଥିଲି।
କ'ଣ କହିବେ, ଆଜି ଯୋଉ ନରେନ୍ଦ୍ର ମେମୋରିଆଲ ଯୋଉ ଫାଇନାଲ ମ୍ୟାଚ୍ ଥିଲା, ଆପଣଙ୍କ ଟିମ୍ ଜିତୁ ଜିତୁ ମ୍ୟାଚ୍ଟି ଆପଣଙ୍କ ହାତ ଛଡ଼ା ହେଇଛି, କ'ଣ କହିବେ?
ଆକ୍ଚୁଆଲି ଆମର ଟିକେ ଫିଲ୍ଡିଂ ସେଟଅପ୍ ଆଉ ଆମର ବୋଲିଂ ଅର୍ଡ଼ର ଟିକେ ଭୁଲ ହେଇଗଲା, ଯାହାଫଳରେ ପ୍ରୋବ୍ଲେମ୍ ହେଲା। ବିଶେଷ କରି ଆମର ଯେଉଁ 18 ଓଭରଟା ଯେଉଁ ଆଲୋକ କୁମାର ବାରିକ ପକାଉଥିଲେ, 18 ଓଭର ଯେଉଁ 25 ରନ୍ ଖାଇଲେ, ସେଇଟା ଆମ ପାଇଁ ଗୋଟେ ବଡ଼ ଗ୍ରେଟ୍ ଟର୍ଣ୍ଣିଂ ଥିଲା। ଆଉ ଲାଷ୍ଟ ଆମର ଯେଉଁ ଡିନା ଦାସ ପକାଉଥିଲେ, ଲାଷ୍ଟ 20 ଓଭରଟା ଯେଉଁ ପକାଉଥିଲେ, ସେଇଟା ବି 17 ରନ୍ ଥିଲା, ତ ସେଇଠି ବି ଚାହିଁଥିଲେ ଅଟକେଇଥାନ୍ତା, ବଟ୍ ମିଷ୍ଟେକଲି ଟିକେ ଖରାପ ବୋଲିଂ କରିବା ଯୋଗୁଁ ସେ ମାରିଦେଲେ।
ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ଏପରି ଏକ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି ଏ ଆୟୋଜକମାନେ, କ'ଣ କହିବେ ତାଙ୍କ ବିଷୟରେ?
ତ ଆକ୍ଚୁଆଲି ଏଇ ଟୁର୍ଣ୍ଣାମେଣ୍ଟଟା ମାନେ ମୋର ବହୁତ ଫେଭରେଟ୍ ଟୁର୍ଣ୍ଣାମେଣ୍ଟ, କାହିଁକିନା ମୁଁ ବିଗତ ହ୍ୟାଟ୍ରିକ୍ ଚାମ୍ପିୟନ୍ ହେଇଛି। ବିଗତ 22, ମାନେ 21, 22, 23 ତିନି ଥର ବି ଚାମ୍ପିୟନ୍ ହେଇଛି। ଏଥର 24ଟା ଥିଲା ଭାଇ, ମିଷ୍ଟେକ୍ ହେଲା। ତ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ। ତାପରେ ଏଠି ମାନେ ମୁଁ ବେଶୀ thank ଦେବି ଏଠି ଯେଉଁ ପଲାସାହି କମିଟିର ଯେଉଁ ଅଛନ୍ତି ଭାଇମାନେ, ବହୁତ କଷ୍ଟରେ ଏଠି ପଥର ପଥର ପଡ଼ିଥିଲା।